ଭକ୍ତର ଭକ୍ତି ପାଇଁ କଣ ଭାବ ଲୋଡ଼ା? ଭଗବାନ ପରା ଭକ୍ତ ଅନୁଯାୟୀ ସର୍ବଦା ପ୍ରସ୍ତୁତ। ପ୍ରଭୁ ଜଗନ୍ନାଥଙ୍କୁ ବିଭିନ୍ନ ଉପାୟରେ ଭକ୍ତିର ନୈବେଦ୍ୟ ଢାଳୁଛନ୍ତି ଭକ୍ତ। ଏଇ ଦେଖୁନାହାନ୍ତି, ଭଗବାନଙ୍କର ବରାହ ରୂପଠୁ ନେଇ ବାମନ ରୂପ ପର୍ଯ୍ୟନ୍ତ, ନୃସିଂହ ରୂପ, ପର୍ଶୁରାମ ରୂପ, କଶ୍ଚପ ରୂପ, ଆହୁରି କେତେ କଣ। ବଲାଙ୍ଗିରର ଜଣେ ଚିତ୍ରକାର ଭିନ୍ନ ଢଙ୍ଗରେ ପ୍ରଭୁଙ୍କୁ ଭକ୍ତି କରୁଛନ୍ତି। ଥରେ ଭଲ କରି ଦେଖନ୍ତୁ କେମିତି ମନ ପ୍ରାଣ ଦେଇ ସେ ଆଙ୍କି ଚାଲିଛନ୍ତି ଜଗତର ନାଥ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ଗୋଟିଏ ଗୋଟିଏ ଚିତ୍ର ଆଙ୍କିବାକୁ ତାଙ୍କୁ ମାତ୍ର 15 ମିନିଟ୍ ସମୟ ଲାଗେ ବୋଲି ସେ କୁହନ୍ତି। ଗୋଟିଏ କି ଦୁଇଟି ନୁହେଁ, ସେ ଆଙ୍କିଛନ୍ତି ଜଗନ୍ନାଥଙ୍କ 10 ଅବତାରକୁ। ଭଗବାନଙ୍କ ନିର୍ଦ୍ଦେଶରେ ହିଁ ମୁଁ ଏପରି ଚିତ୍ର ଆଙ୍କିପାରିଛି ବୋଲି କୁହନ୍ତି ବଲାଙ୍ଗୀର ସହର ତାଲପାଲି ପଡ଼ାର ବାସୁଦେବ ମେହେର।
ଭଗବାନଙ୍କ ନିର୍ଦ୍ଦେଶ ଆଉ ତାଙ୍କର ନିର୍ଦ୍ଦେଶ ନହେଲେ ଏ ଚିତ୍ରମାନେ ହେଇପାରିବନି ବୋଲି ମୁଁ ଅନୁଭବ କଲି। ଆଉ ସେ ହିସାବରେ ପୁରୀ ଯେତେବେଳେ ମୁଁ ଯାଇଥିଲି, ସେ ପୁରୀରେ ଦେଖିଲି ଯେ ଗୁଡ଼ାଏ ଜଗନ୍ନାଥ ମନ୍ଦିର ଭିତରେ ଚିତ୍ର ସବୁ ଅଙ୍କନ କରାଯାଇଛି। ସେ ତାର ଶୈଳୀ ଅଲଗା, ଆଉ ଆମେ ଯେଉଁ ଚିତ୍ରଟା ଏଠି କରିଛୁ ୟାର ଶୈଳୀ ଅଲଗା।
ତେବେ ବାସୁଦେବ ଜଗନ୍ନାଥଙ୍କ ମୁହଁ ଥାଇ ଦଶାବତାର ଚିତ୍ର ଅଙ୍କନ କରିଛନ୍ତି। ଏହା ସହିତ ସେ ଅନେକ ସୁନ୍ଦର ସୁନ୍ଦର ଚିତ୍ର ବି ଆଙ୍କିଛନ୍ତି। ତାଙ୍କର ନିଖୁଣ ଚିତ୍ରାଙ୍କନରେ ଜୀବନ୍ତ ହୋଇଛନ୍ତି କଳା ଠାକୁର। ତାଙ୍କୁ ଭଗବାନଙ୍କ ସ୍ୱପ୍ନାଦେଶ ହେବା ପରେ ଭଗବାନଙ୍କ ଦଶାବତାର ଚିତ୍ର ସେ ଅଙ୍କନ କରିଥିବା କୁହନ୍ତି ବାସୁଦେବ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।